ମଣ୍ଡଳ ସଭାପତି ଚୟନ, ନବନିର୍ବାଚିତଙ୍କୁ ବେଗୁନିଆପଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗାରଗାଁ ମଣ୍ଡଳ, ବେଗୁନିଆପଡ଼ା ମଣ୍ଡଳ ଓ ମଠ ସରସିଂ ମଣ୍ଡଳର ସଭାପତି ଏବଂ ମଣ୍ଡଳ ପ୍ରତିନିଧି ଚୟନ ଚୂଡ଼ାନ୍ତ ହୋଇଛି। ଅଙ୍ଗାରଗାଁ ମଣ୍ଡଳ ସଭାପତି ଭାବରେ ଯୁବନେତା ରାଜେନ୍ଦ୍ର ଭୂୟାଁ ନିର୍ବାଚିତ ହୋଇଥିବା ବେଳେ ଅଙ୍ଗାରଗାଁ ମଣ୍ଡଳ ପ୍ରତିନିଧି ଭାବରେ ବିଶିଷ୍ଟ ଯୁବନେତା ନାରାୟଣ ସୁମନ୍ତରାୟ ମନୋନୀତ ହୋଇଛନ୍ତି। ସେହିପରି ବେଗୁନିଆପଡ଼ା ମଣ୍ଡଳ ସଭାପତି ଭାବରେ ଯୁବ ସଂଗଠକ ନିରଞ୍ଜନ ପ୍ରଧାନ ଏବଂ ପ୍ରତିନିଧି ଭାବରେ ସୀମାଞ୍ଚଳ ମହାନ୍ତି ମନୋନୀତ ହୋଇଛନ୍ତି। ମଠ ସରସିଂ ମଣ୍ଡଳ ସଭାପତି ଭାବରେ ରତନ ବିଷୋୟୀ ଏବଂ ପ୍ରତିନିଧି ଭାବରେ ରବୀନ୍ଦ୍ର ଜେନା ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କର ପ୍ରତ୍ୟେକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସଭିଏଁ ମିଳିମିଶି କାମ କରିବେ ବୋଲି ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି। ସମସ୍ତ ସଭାପତି ଏବଂ ପ୍ରତିନିଧି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବା ପରେ ଏହାର ଶ୍ରେୟ ରାଜ୍ୟ ବିଜେପିକୁ ଦେଇଥିବା ବେଳେ ମାନ୍ୟବର ସାଂସଦ ଅନିତା ଶୁଭଦର୍ଶିନୀ, ମାନ୍ୟବର କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କୁ ଏହାର ଶ୍ରେୟ ଦେଇଛନ୍ତି ମନୋନୀତ ହୋଇଥିବା ସଭାପତି ଏବଂ ପ୍ରତିନିଧି। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦଳୀୟ ଉତ୍ତରୀୟ ଦେବା ସହିତ ମିଠା ଖୁଆଇ ସ୍ୱାଗତ ଜଣାଇଥିଲେ ଯୁବକର୍ମୀ ଆଲୋକ ଶତପଥୀ, ରମେଶ ପଲେଇ, ବଚନ ଗୌଡ଼ ଓ ଶତାଧିକ କର୍ମୀ।
ନିରଞ୍ଜନ ଭାଇ ସେତିକି।
ବିଧାୟକ ସଭାପତି ସ୍ୱାଗତ।
भारत माता की, भारत माता की, भारत माता की।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।